କେତେ ଚୁଙ୍ଗୁଡ଼ି ସବୁ କେତେ ଏଇଟା?
ସେ 500 460 ଦିଆଲା, ଇଏ 400 ଦିଆଲା, 450।
ଏଇଟା ଗୋଟେ ଦେଖ, ଏଇଟା ଗୋଟେ ହେଇଛି, ଗୋଟେ ଦେଖ। ଆଉ ପଖାଳ ପୁରା ଗହଳି ଫଳି ହେଇଗଲାଣି ପୁରା ନା, ରବିବାରଟା ବୋଲି ପୁରା ଗହଳି ପୁରା।
ଏଇ ଟାଇମ୍ରେ ଟିକେ ଗହଳି ହବ।
ଚାଲ ଯିବା। ପାଲୋ। କଙ୍କଡ଼ା ଦେ, କଙ୍କଡ଼ା ଦେ, କଙ୍କଡ଼ା କୋଉଠି ଅଛି?
କଙ୍କଡ଼ା ଆଗରେ ଅଛି। ଶୁଖୁଆ ଶୁଖୁଆ।
କଙ୍କଡ଼ା ରେଟ୍ ଦେନେ କେତେ ଅଛି, କେତେ କଙ୍କଡ଼ା?
750, 700 ଟଙ୍କା ସାର୍। କେତେ?
ରେଟ୍ ଖାଲି ମୋତେ କହିଦିଅ।
ସେ 550, 750, 850, ଆଉ ଇଏ 950 ନା 550, 500 ଟଙ୍କା।
ସିଏ ମାନେ କେତେ ସେ କେତେ ପିସ୍ ଉଠିବ 500 ଯୋଉଟା?
ପଇସା ଫ୍ରି। ସାତ ଆଠଟା ଆସିବ।
ଗୋଟେ କେଜିରେ ନାଇଁ କି?
କଣ କହୁଛ ସାର୍?
ୟା କେଜି କେତେ ଅଛି, ୟା କେଜି? ଏପଟେ ଚୁଙ୍ଗୁଡ଼ି, ଏପଟେ କଙ୍କଡ଼ା। ଆଉ ଏଇଠି ଆଉ। ଏଇଠି। କେତେ ଚୁଙ୍ଗୁଡ଼ି ସବୁ କେତେ ଏଇଟା?
ସେ 500 460 ଦିଆଲା, ଇଏ 400 ଦିଆଲା, 450।
ଚାଲୁ ଚାଲୁ, ଫାଇନାଲି ଆମର କଙ୍କଡ଼ା ପଳେଇ ଆସିଛି।
ଏଇ ମୋବାଇଲଟିକୁ ନେଇଯିବ ହେଲା।
1.5 କେଜି କରିଥିଲୁ। ଡେଇଁ ପଡ଼ିବ, ଡେଇଁ ପଡ଼ିବ ଉପରକୁ।
ସଫା କରିବ ଆଜ୍ଞା, ସଫା।
ଭଲ ଭଲ ଦେଖିକି ଦେବେ।
ହଁ, ନିଅନ୍ତୁ, ଆପଣ ଯାହା କହିବେ ନେଲେ ତ 2 ପିସ୍ ଖଣ୍ଡେ ଦେଇଦେବି।
ଏସବୁ କୋଉଠୁ ଆସୁଛି, କୋଉଠୁ ଏଇଟା ସବୁ କୋଉଠୁ?
ଟୋଟାଲ ବିକା ବିକା ଆସୁଛି, ଖାଲି ତ ରଖିଦେଲି ନା।
ଏଇଟା ଗୋଟେ ଦେଖ, ଏଇଟା ଗୋଟେ ହେଇଛି, ଗୋଟେ ଦେଖ।
ଗୋଟେ ଖାଇଲା ବେଳକୁ ଫୋନ କରିଦେବେ।
ପୁରା ବଡ଼ଟା ପୁରା। ଫୁଲ କଣ କରିବ?
ତମେ ଖାଇବନି? ଇଏ ଅଲଗା ମାଛ।
ଏଇଟା କୋଉ ମାଛ ଏଇଟା?
ଫେଟି ଫେଟି କଣ ହେଇଥିବ।
ଟେକି ପାରୁଛୁ ତୁ? ହଁ।
ହଁ।
କେତେ କେଜି ଅଛି? ତ ଏଠି ସବୁ କଙ୍କଡ଼ା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଆଉ ଏଟାକୁ ସିଝେଇ ଦେଲେ ପୁରା କଙ୍କଡ଼ାଟା।
ତାକୁ କହିବିନି।
ଆରେ, ଏକାଥରେ ପକେଇ ଦଉନୁ ଡାଇରେକ୍ଟ, ହବନି? ନା, ନିଆଁ ହିଁ ବାହାରିଯିବ ନହେଲେ। ତ ଡାଇରେକ୍ଟ ପୁରା କଙ୍କଡ଼ାଟା ପଡ଼ିଲା, ତାକୁ ଘୋଡ଼େଇ ଦିଅ, ତାକୁ ଘୋଡ଼େଇ ଦିଅ। ଭଜା ହବ ତାହେଲେ। ହଉ ଚାଲ, ତ ଚାଲନ୍ତୁ ଯିବା ଉପରକୁ। ତ ପୁଅ ଗୁଡ଼ା ସବୁ କ'ଣ କରୁଛନ୍ତି ଦେଖିବା। ଆଉ ଗୁଡ଼ି ଫୁଡ଼ି ଉଡ଼େଇକି ପୁଅ ଗୁଡ଼ି କିଏ ଆଣିଲା? ମୁଣ୍ଡିଆ ଦା। ହଁ ଯେ, ଏ ଗୁଡ଼ି ନା ପୋଲିସ ଫୋଲିସ ଧରିବେ, କ'ଣ କରିବେ ନା? ଆଁ, ଶୁଣେ।
ଗୁଡ଼ି ଉଡେଇବୁ?
ଶୁଣେ, ଯୋଉ ଗୁଡ଼ି ଉଡ଼ଉଛି, ପୋଲିସ ଫୋଲିସ ହେଲେ ନା କ'ଣ କରିବୁ?
ଗୁଡ଼ି ଉଡଉ ତ ପୋଲିସ କରିକି।
ପୋଲିସ କିଛି କରୁନାହାନ୍ତି ଗୁଡ଼ି ଉଡ଼େଇଲେ?
ନା।
ତୁ ତ ଗୁଡ଼ି ଉଡ଼େଇ ପାରୁନୁ। ଆର ତ ଗୁଡ଼ି, ଆର ଗୁଡ଼ି ଲାଖିବ ଖାଲି, ଏ ଉଡ଼େଇ ପାରିବନି।
ଉଡେଇ ଦେବି, ଉଡେଇ ଦେବି ନାଟେ ନ ଧଇଲେ।
ହଉ ଚାଲୁ ଚାଲୁ। ପୁଅ, ସାବୁନ ଲଗେଇ ଗାଧଉଛ ତମେ? ଟିକେ ଲଗେଇଦେଲ, ସାବୁନ ଟିକେ ଲଗେଇଦେଲ। ତୋ ପାଇଁ ଥଣ୍ଡା ପାଣି ହେଇଛି ବା, ଏ ଯୋଉ ଗରମ ପାଣି ହେଇଛି, ଗୋଡ଼ ଖସିବ। କ'ଣ କରୁଛୁ କହ? ଛତୁ, ଛତୁଟା ହେଉଛି ଯେଉଁମାନେ ସାଧା ଖାଇବେ ସେଇମାନଙ୍କ ପାଇଁ ଛତୁଟା ହେଇଛି। ତୋର ସାଧା ନା ଆଇଁଷ କହ? କଙ୍କଡ଼ା ନା ସାଧା, ଯେଉଁ ଦୁଇ ତିନି ଜଣ ଖାଇବେ ସେମାନଙ୍କ ପାଇଁ ସାଧା ହବ। ଆଉ ଛତୁରେ କ'ଣ କରିବୁ? ଛତୁରେ କ'ଣ କରିବ? ଫାଇନାଲ ତେଲ ପଡ଼ିଲା। ଏଟା କ'ଣ ଭଜା ଭୁଜି କଷା ହବ ଏଇନା? ଆଚ୍ଛା, ଗ୍ୟାସ୍ ବନ୍ଦ କରିକି ରୋଷେଇ ତୁ କରୁଛୁ। ତ ଆଜି ହେଉଛି ପୁରା କଣ ଏଟା, କଙ୍କଡ଼ା କଷା ନା କଙ୍କଡା ଝୋଳ? କ'ଣ କହୁଛ ଦିଟାକ? କ'ଣ ହେଲା କ'ଣ ତମର?
ମାଡ଼ଗୋଳି।
ତ ବର୍ତ୍ତମାନ ପିଆଜଟି ପଡ଼ିଲା, ପିଆଜଟି କଷା ହବ ଏଇନା ପୁରା। ଆଉ କିଛି ପଡ଼େ ଯୋଉ ଗୋଟା ମସଲା କିଛି ପଡ଼ିବନି? ହାଁ, କ'ଣ ଗୁଜୁରାଟ ଫୁଜୁରାଟ ପଡ଼େ ବା? ଓ, ତାପରେ ପଡ଼ିବ। କ'ଣ ହଉଛୁ କ'ଣ ଦୁଇ ଭାଇ ଏକ? ଦେଖି ତ ଗୁଡ଼ି କାଟିଦେଲା ବେଳେ ବାଡ଼ାବାଡ଼ି ହଉଛନ୍ତି। ଏ ଗାଧେଇକି ଆଇଲୁଟି?
ରାତିକି।
ଆଉ ଏପଟେ ଆମର ଛତୁ ପାଇଁ ପୁରା ଚାଲିଛି, ପୁରା ଛତୁ ପକୋଡ଼ା ହବ।
ରାତିକି ବା ପଇସା ଯିବେ ଏଠିକି।
କିଏ?
ସୋମବାର କାଲି ଖାଇବେନି?
ଛତୁକୁ ଏପଟେ କଙ୍କଡ଼ା।
କଲର ଆସିବା ପାଇଁ ଲଙ୍କାଗୁଣ୍ଡ ଦିଆହେଲା।
ତାପରେ ଲଙ୍କାଗୁଣ୍ଡ ଦେଲେ ଟିକେ ନାଲି ହବ ଟିକେ ଆଉ, ନାଇଁ କି? ପକା।
ଅଦା ରସୁଣ ପେଷ୍ଟ ପଡ଼ିଲା।
ଫାଇନାଲ ପୁରା ମସଲା ରେଡ଼ି ହେଇଯାଇଛି ପୁରା, କଙ୍କଡ଼ାଟା ପଡ଼ିବ ଆଉ। ଚାଲୁ ଚାଲୁ। ଆଉ ଘାଣ୍ଟି ପାରିବୁ ତ? କେମିତି ଘାଣ୍ଟିବୁ? ହାତରେ ଆରାମସେ ତ ଘାଣ୍ଟିବୁ। ତ ଚାଲ। ଓ ଆରେ, ଏଥିରେ କ'ଣ ବସେଇବ? ତ ଦୁଇଟା ପୁଅକୁ ଦେଖନ୍ତୁ ଆମର, ସକାଳୁ ସକାଳୁ ତାଙ୍କ ଗୁଡ଼ି ଉଡ଼ାରେ ବ୍ୟସ୍ତ। ଏ ପୁଅ ଆମର ଗୁଡ଼ି ଉଡ଼େଇ ଦଉଛି ରେ। କଣ ଏତିକି? ଏ ହେ, ଉଡ଼େଇ ପାରୁନି ରେ। ତୋ ଗଞ୍ଜି ଫଞ୍ଜି କାଇଁ? ତୁ ଗାଧେଇକି ଆଇଲୁଟି? ତୁ ଗାଧେଇକି ଆଇ, ତୁ ଗଞ୍ଜି ଫଞ୍ଜି କାଇଁ? ସିଏ ଗୋଟେ ଦେଖ, ଇଏ ଗୋଟେ ଦେଖ, ଗୁଡ଼ି ଉଡ଼ା ଲାଗିଛନ୍ତି ପୁରା। ହଁ, ତ ନଟେଇ କାଇଁ? ତୁ ନଟେଇ କାଇଁ? ଏଇଟା ଆଖି ପାଖି ଇଏ ହେଇଯିବ। ଶୁଣେ, ଉଡ଼ଉଛି ଦେଖୁନୁ, ଉଡ଼େଇ ପାରୁନି। ଏ ଉଡ଼େଇ ପାରୁନି ରେ। ତ ଚାଲନ୍ତୁ ଆମେ ଯିବା, ସମସ୍ତେ ଯିଏ ଯାହା କାମରେ ସବୁ ବ୍ୟସ୍ତ ଅଛନ୍ତି। ତ ଚାଲନ୍ତୁ ଯିବା, ହନି ଗୋଟେ ଖାଇବା ପିଇବା ଦେଇକି ତ ଦେଖିବା କ'ଣ ହେଉଛି ଆଉ। ତ ଚାଲ। ତ ଫାଇନାଲି ତାହେଲେ କଙ୍କଡ଼ା ଝୋଳଟା ହେଲା ତାହେଲେ।
ଚାଲ ଚାଲ ଦେଖିବା ପୁଅ।
କଙ୍କଡ଼ା ଉଡ଼ିବ ତାହେଲେ। ହଁ, ତମର କେତେଟା? ଗୋଟେ। ଆଉ ଦେଖିବା ଚାଲ, ପୁଅ ଦୁଇଟା ଆମର କେମିତି ଖାଉଛନ୍ତି ଏଠି।
ବାବା ଦେଇଦେବି କରେ ବାବା।
ତ ପୁଅ ପାଇଁ ପୁରା ରେଡ଼ି ହେଇଛି ପୁରା କଙ୍କଡ଼ା ପୁରା। ଖାଏ ଗୋଟେ। କ'ଣ କହିଲୁ? ହାତରେ ଖାଇବୁନି? ଆଉ ତୋ ମା ତୋତେ ଖୁଆଇଦବ। ହଉ ଖା। ଏ ଖରାରେ ବୁଲି ତା ଦେହଟା କେମିତି ହେଇଛି ଦେଖୁନ। ଫୋନ୍ ଧରିଲେ ଯେନା ଖାଇବ, ନହେଲେ ସେ ଖାଇବନି।
ଦେଖାଯିବନି।
ପୁଅ ତୋତେ କେମିତି କହିଥିଲି ଖାଇବା ପାଇଁ? ଏ ଧରିକି ପୁରା ଉଡ଼ିବୁ ବା।
ଉଡ଼ିଲାନି।
ହଁ।
ଖାଇପାରିବନି।
ହଉ।